ଘୁଡା ଦାନୀ, ଜୟ ମା ସମଲେଇ। ମୁଇଁ ବରପାଲି ସୁନାରୀପଡ଼ାର ସୁରଜ ଦେବତା, ଯାହାକି ଆମେ ବ୍ୟାସ ହିସାବରେ ଆମର ତଲିପଡ଼ାର ମା ମାନେ, ଘୁଡା ଦାନୀ ମନ୍ଦିରର ମାଙ୍କର ସେବାକାରୀ ମା ମାନେ ମୋତେ ଏଇଟା 4 ନମ୍ବର ବରଷ ହେଲା ତାଙ୍କର ତଲିପଡ଼ାକୁ ପାରାୟଣ କରିବା ପାଇଁ ଡାକିଛନ୍ତି। ଆଉ ଆଜିଠାରୁ 5 ଦିନ ଧରି ଆମର ଏ ତଳିପଡ଼ା ମା ଘୁଡା ଦାନୀ ମନ୍ଦିରଙ୍କ ପ୍ରାଙ୍ଗଣରେ 5 ଦିନ ଧରି ଅଭିନୟ ସହିତ ରାମାୟଣ ପାରାୟଣ ହେବାକୁ ଯାଉଛି। ଆଜିର ପାରାୟଣ ସୀତା ବିବାହ, ଆସନ୍ତାକାଲି ରାମ ବନବାସ ଏବଂ ତାର ଆର ଦିନ ସୀତା ଚୋରି, ସୁନ୍ଦରାକାଣ୍ଡ ଏବଂ ରାବଣ ବଧ, ରାମ ଅଭିଷେକ। ଆମେ 5 ଦିନ ଧରି ଆମର ଏ ତଲିପଡ଼ାକୁ ଅଯୋଧ୍ୟାରେ ପରିଣତ କରିବାକୁ ଯାଉଛୁ। ସମସ୍ତ କଳାକାରମାନଙ୍କ ସହିତ, ଅଭିନୟ ସହିତ ମାଆମାନଙ୍କର ବହୁତ ଚେଷ୍ଟା, ତାଙ୍କର ବହୁତ ପରିଶ୍ରମ ଲାଗିছে ଏ ପାରାୟଣ କରବାର୍ ଲାଗି। ସମସ୍ତେ ପଡ଼ା ପଡ଼ା ଚାନ୍ଦା ମାଗିକରି ଦିନ ରାତି ଉତ୍ସୁନ୍ଦରା ହେଇକରି ଏହି କାର୍ଯ୍ୟକ୍ରମ କରବାର୍ ଲାଗି 6 ମାସ ଆଗରୁ ରେଡ଼ିଏସନ୍। ଆଉ ଏଇଟା ଆମର 4 ନମ୍ବର ବରଷ। ବହୁତ ଖୁସି ଲାଗ୍ସି ମାଆମାନଙ୍କର ସ୍ନେହ, ତାଙ୍କର ମାଙ୍କ ଶ୍ରଦ୍ଧା ଏବଂ ସବୁ ଆମର ଯେତିକି ବି କଳାକାର ଆସନ୍, ତାଙ୍କର ସ୍ନେହ ଶ୍ରଦ୍ଧା ଲାଗି ଆମକୁ ଇ ଜାଗାକେ ଟାନି ଆନସି, ତାଙ୍କର ଭକ୍ତି ଲାଗି। ଆଉ ପୁରା 5 ଦିନ ଧରି ଆମର୍ ଜନଗହଳି ହେସି ଆମର ଏ ପଡ଼ା। ଭଗବାନଙ୍କର କଥା, ଭଗବାନଙ୍କର ଅଭିନୟ ଦେଖସନ୍, ତାଙ୍କର ସବୁ ଚରିତ୍ର ଆମେ ଅଭିନୟ ସହିତ ସାରା ଓଡ଼ିଶାରେ ପାରାୟଣ କରି ଆସୁଛୁ।
ଓଁ ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ମୋର ନାଁ ହେଉଛି ରାଜା ଦାସ, ତଳିପଡ଼ା, ବରଗଡ଼। ଆଉ ଆମର ରାମାୟଣ ପାରାୟଣଟା ହେଉଛି 4 ନମ୍ବର ବରଷ। ଆଉ ସବୁ ବର୍ଷ ଆମର ଆଜ୍ଞାକୁ ଡାକସୁଁ, ସୁରଜ ଦେବତା ଆମର ବରପାଲିର। ଆଉ ମାଆମାନଙ୍କର ଆଗ୍ରହ ଉତ୍ସାହ ଦେଖିକିରି ଆଜ୍ଞା ବହୁତ ଖୁସି ହେସନ୍ ଇ ଜାଗାକେ ଆସବାର୍ ଲାଗି। ତାଙ୍କ ଆଗ୍ରହରେ ବହୁତ ବଢ଼ିଆ ଚାଲିଛି। ଆଜି ହେଉଛି ପ୍ରଥମ ଦିବସ ଆମର ସୀତା ବିବାହ। ଆଜି ଏଇଟା 5 ଦିନ ବ୍ୟାପି ଚାଲବା, 1 ତାରିଖ ଏଇଟା ସରବା। ଆଉ ଘୁଡା ଦାନୀ ମାଙ୍କର ଆଶୀର୍ବାଦରୁ ସବୁ ବଢ଼ିଆ ଚାଲିଛି, ଚାଲବା ବି ଆଗକେ ବହୁତ ବଢ଼ିଆ।
ମୁଇଁ ମଞ୍ଜୁରୀ ସାହୁ କହୁଛେଁ। ଜୟ ମା ଘୁଡା ଦାନୀ। ଆମର ଇନ 5 ଦିନ ପାରାୟଣ ହେବା। ଆମେ ଭାବଲୁ ଯେ ଆମର୍ ମା ମାନେ, ସଂକ୍ରାନ୍ତି ଗୁରୁ ମା ମାନେ, ଆମେ ଭାବଲୁ କାଣା କଲେ ହେବା ବୋଲି। ଆମେ ଏନୁ ପାରାୟଣ କଲେ ଭଲ ହେବା ବୋଲି ଭାବଲୁ। ଆମର୍ ବରପାଲିନୁ ଆଇଛନ୍, ବରପାଲିନୁ ଆମର୍ ବ୍ୟାସ ଆଜ୍ଞା ସୁରଜ ଦେବତା ଆଇଛନ୍। ଆଉ ନାଟ୍ୟ ରୂପାନ୍ତର ରୂପେ ସବୁ କରୁଛନ୍। ରାବଣ ବାହାରୁଛନ୍, ସୀତା ବାହାରୁଛନ୍, ରାମ ବାହାରୁଛନ୍, ଲକ୍ଷ୍ମଣ ବାହାରୁଛନ୍, ସବେ ସମସ୍ତେ ବାହାରୁଛନ୍। ଆଉ ମା କୃପା କରୁ ଯେ ଏନ୍ତା ସବୁଦିନ ଏଇଟା ଚାଲି ରହିଥାଉ। ବହୁତ ବହୁତ ଦୂରରୁ ମା ମାନେ, ଇ ଆଖର ପାଖର ମା ଭଉଣୀ ମାନେ ଏନ୍କେ ଦେଖି ଆଏସନ୍। ଆଉ ଇ ଜାଗାଟା ଆମର୍ ପୁରା ଅଯୋଧ୍ୟା ବାଗି ଲାଗ୍ସି। ସବୁ ମା ବହେନ ମାନେ ବହୁତ ଖୁସ୍ ହେସନ୍। ଯେହେତୁ ଏଇଟା ନାଟ୍ୟ ରୂପାନ୍ତରେ କରସନ୍ ଆଉ ସବୁ ମା ମାନେ ବୁଝି ପାରସନ୍। ମା ମାନେ, ସବୁ ମା ମାନେ ସମସ୍ତେ ବୁଝି ପାରସନ୍, ଛୁଆନୁ ବଡ଼ ଯାଏ ସବୁ ଏଇଟା ବୁଝି ପାରସନ୍। ଆଉ ବହୁତ ଲୋକ ଗହଲ ବି ହେସି ଆଉ ବହୁତ ଖୁସ୍ ବି ହେସନ୍ ସମସ୍ତେ। ଆଜି ରାମ ସୀତା ବିହା କଲୁ ଆଉ ବହୁତ ବଢ଼ିଆ ଲାଗଲା। ସୀତାର ମା ବାପା କନ୍ୟାଦାନ ଦେଲେ। ତାକତ ଦଉନ୍ ଯେ ଶହ ଶହ ବରଷ ଧରି ପାରାୟଣକେ ଆମେ କର୍ମୁ ଆଉ ରାମ ସୀତା ବି ଆମର୍ ସାଙ୍ଗେ ଏଇଟା ସେମାନେ ସବୁଦିନ ଆସୁଥାଉ।
ଜୟ ମା ସମଲେଶ୍ୱରୀ, ଜୟ ମା ଘୁଡା ଦାନୀ। ଆଜି ଘୁଡା ଦାନୀ ମାଙ୍କର ଛତ୍ରଛାୟା ତଲେ 4 ବର୍ଷ ହେଲା ଆମେ ରାମାୟଣ ପାରାୟଣ କରି ଆସୁଛୁ ନାଟ୍ୟ ରୂପାନ୍ତରରେ। ଆଉ ସମସ୍ତଙ୍କର ବହୁତ ବହୁତ ମାନେ ସହଯୋଗ ଅଛେ। ଆଉ ଯେତିକି ଆମେ ମା ମାନେ ସମସ୍ତେ ଅଛୁ, ସମସ୍ତେ ବହୁତ ଉତ୍ସାହୀ ଭାବରେ ଆମେ 4 ବର୍ଷ ହେଲା କରି ଆସୁଛୁ। ଆଉ ଯେନ୍ତାକି ଆମର ଛୁଆମାନଙ୍କୁ ଆମେ ରାମାୟଣ କାଣା, ମହାଭାରତ କାଣା, ଆମେ ତାହାକୁ ଶିକ୍ଷା ଦେଇ ନାଇଁ ପାରବା। ଆଜି ମାନେ ଯେନ୍ତା ନାଟ୍ୟ ଭଙ୍ଗୀରେ କରୁଛୁ, ସେଟା ଗୋଟେ ଷ୍ଟୋରି ହିସାବରେ ଛୁଆମାନଙ୍କୁ ବି ବୁଝେଇ ପାରୁଛୁ ଆମେ। ଯେନ୍ତାକି ରାମାୟଣ କାଣା, ରାମାୟଣର ମାନେ ତାର କାହାଣୀଟା କାଣା, ରାମ ସୀତାଙ୍କର ମାନେ କେନ୍ତା କାଣା ହେଇଥିଲା, ସବୁ ସେ କାହାଣୀ ମାଧ୍ୟମରେ ଆମର ପାରାୟଣ ଯେ କରୁଛନ୍ ସୁରଜ ଦେବତା, ସେ ବହୁତ ବଢ଼ିଆ କଳାକାର, ଯେନ୍ଟାକି ତାଙ୍କର କଳା ମାଧ୍ୟମରେ ବହୁତ ବଢ଼ିଆ ପ୍ରଦର୍ଶନ କରିକିରି ସମସ୍ତଙ୍କୁ ବୁଝେଇ ପାରୁଛନ୍ ତାଙ୍କର ନାଟ୍ୟ ରୂପାନ୍ତରରେ।
ନାଁ ହচ্ছে ସଂଯୁକ୍ତା ସାରା, ବରଗଡ଼ ତଳିପଡ଼ା ବାସିନ୍ଦା। ଆମେ ସଂକ୍ରାନ୍ତି ଗ୍ରୁପ ମା ମାନେ ଇଟା 4 ବର୍ଷ ଧରି ହେଲା ପାରାୟଣ ଆରମ୍ଭ କରିଛୁ। ଏଇଟା ହଉଛେ ଇ ବର୍ଷ 4 ନମ୍ବର ବର୍ଷ। 4 ନମ୍ବର ବର୍ଷର ପ୍ରଥମ ଦିନ ଆଜି ସୀତା ବିବାହ ଥିଲା। ଆମେ ସମସ୍ତେ ରାମ ମହାପ୍ରଭୁଙ୍କର ବରାତି କରିଥିଲୁ ଆଉ ନଗର ପରିକ୍ରମା କରି କରି ତାଙ୍କର ପାଦ ଧୋଇକରି, ତାଙ୍କର ଗାଲ ସେକା କରିକି, ମହାପ୍ରଭୁଙ୍କୁ ନିମନ୍ତ୍ରଣ ନେଇ ପାଛୋଟି ନେଇକରି ଭଗବାନଙ୍କୁ ସୀତା ମାତାଙ୍କ ସାଙ୍ଗେ ତାଙ୍କର ବିହା ହେବା। ଆଉ ବହୁତ ବଢ଼ିଆ ଲାଗୁଛେ। ମା ମାନେ ସମସ୍ତେ ଯୋଗଦାନ କରିକରି ପୁରା ବହୁତ ବର୍ଷ ଏନ୍ତା ଚାଲିଥାଉ ବୋଲିକରି, ଆମକୁ ଭଲ ଲାଗ୍ବା ବୋଲିକରି ଆମେ ଆଶା କରୁଛୁ। ଶହ ଶହ ମା ମାନେ ସବେ ଯୋଗଦାନ କରିକି ଇ ପ୍ରୋଗ୍ରାମଟା ଆମେ ଆରମ୍ଭ କରିଛୁ। ଆଉ ଆନୁଆଲ ଫଙ୍କସନ୍ ହିସାବେ ଆମେ ବର୍ଷକ ଥରେ ଏଇଟା ଆମର ମକର ସଂକ୍ରାନ୍ତି ଉପଲକ୍ଷେ ପାରାୟଣଟା କରସୁଁ। ଏନ୍ତା ବହୁତ ଦିନ ଧରି ଚାଲୁଥିବା, ସବୁ ମା ମାନେ ଯୋଗଦାନ କରିଥିବେ, ଆଗକୁ ଆହୁରି ଆଉ ଆୟୋଜନ ହେଇକରି ଇ ପ୍ରୋଗ୍ରାମଟା ଆଉ ଆଡ଼ମ୍ବରରେ ହେବା ବୋଲି ଆମେ ଆଶା କରିଛୁ।
ମୋର ପରିଚୟ ହେଉଛି, ମୋ ନାଁ ରୋଶନ ସାହୁ, ବରପାଲି ନିବାସୀ। ରାବଣ ଭୂମିକାରେ ମୁଁ ଅବତୀର୍ଣ୍ଣ ହୋଇଥିଲି। ଆଜି ଆମର ପ୍ରୋଗ୍ରାମ ଥିଲା ସୀତା ବିବାହ। ତେଣୁ ଶିବଙ୍କ ଧନୁଭଗ୍ନ ସକାଶେ ମୁଁ ଆସିଥିଲି ମିଥିଳା ରାଜ୍ୟକୁ। ଆଜି ମିଥିଳାକୁ ନିମନ୍ତ୍ରଣ ହୋଇ ଆସିଥିଲି ରାବଣ ଭୂମିକାରେ। ଆଉ ଧନୁ ଭଗ୍ନ କରିବା ସକାଶେ, ସୀତାଙ୍କୁ ବିବାହ କରିବା ସକାଶେ ଆଜି ଅଞ୍ଚଳରେ ଅବା ବରଗଡ଼ ଗ୍ରାମ ତଳିପଡ଼ାରେ ଅନୁଷ୍ଠିତ ହୋଇଥିଲା ରାମାୟଣ ପାରାୟଣ। ଏଇ ବର୍ଷ 4 ବର୍ଷ ହେଲା ଆସୁଛୁ ଆମେ ଏଇ ତଳିପଡ଼ା ବରଗଡ଼ ମା ଘୁଡା ଦାନୀ ପୀଠକୁ ଆସୁଛୁ। ଆଜି 4 ବର୍ଷ ହେଲା।
ତୁରନ୍ତ ନ୍ୟୁଜ୍ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ପାଇବା ପାଇଁ ବେଲ୍ ବଟନକୁ ଦବାନ୍ତୁ।